ଅନୁଗୁଳ ବଡ଼କେରା କଙ୍ଗାରୁ କୋର୍ଟ ଘଟଣାର ପ୍ରତିବାଦ କରିଛି ବିଜେପି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ରଗୁଡ଼ିଆପଡ଼ା ଯାଇ ଦୁଷ୍ମନ୍ତ ସାହୁଙ୍କ ପରିବାରକୁ ସାକ୍ଷାତ କରିଛନ୍ତି। ଏହାପରେ ଅନୁଗୁଳ ତହସିଲ ଅଫିସ ଆଗରେ ମୌନବ୍ରତ କରି ଆନ୍ଦୋଳନ କରିଛି ବିଜେପି। ଦୋଷୀଙ୍କ ବିରୋଧରେ ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ଦାବି କରିଛି। ଯଦି ପୋଲିସ ଦୋଷୀଙ୍କୁ ଗିରଫ ନ କରେ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ସେପଟେ ଘଟଣାର ତଦନ୍ତ କରାଯାଉଥିବା ପୋଲିସ କହିଛି। ନାୟବ ସରପଞ୍ଚଙ୍କୁ ଭୋଟ ନ ଦେବାରୁ ୱାର୍ଡ ମେମ୍ବରଙ୍କ ସ୍ୱାମୀ ଦୁଷ୍ମନ୍ତ ସାହୁଙ୍କୁ କଙ୍ଗାରୁ କୋର୍ଟରେ 50,000 ଟଙ୍କା ଜରିମାନା କରିଥିଲେ ଗାଁ ଲୋକେ। ଟଙ୍କା ଦେଇ ନ ପାରିବାରୁ ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କୁ ଗାଁରେ ଘଣ୍ଟ ବଜାଇ ବୁଲିବାକୁ ବାଧ୍ୟ କରିଥିଲେ ଗାଁ ଲୋକେ।
ଏ ଘଟଣା ଘଟିବା ପାଇଁ ଇଏ କଙ୍ଗାରୁ କୋର୍ଟର ବିଜୁ ଜନତା ଦଳର କର୍ମୀ ଯେତିକି ଦାୟୀ, ଏଠି କଟୁଆଳ ସାଜିଥିବା ପୁଲିସ ବି ସେତିକି ଦାୟୀ। ତେଣୁ ଏ ପୋଲିସ ଉପରେ ବି ଆକ୍ସନ ହବ।
ତାପରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ 7 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆରେଷ୍ଟ କରିବା ଦରକାର, ନହେଲେ ଆମେ ସେମାନଙ୍କୁ ନୋଟିସ୍ ଦେଇକି ତାଙ୍କୁ ଏକ୍ଜାମିନେସନ୍ କରିକି ଚାର୍ଜସିଟ୍ ଦେଇହେବ। ତାପରେ କୋର୍ଟ ଯାହା ବିଚାର ହେବ ସେ ଅନୁସାରେ ହେବ।